2027ରେ ମେୟର ଓ ପୌରାଧ୍ୟକ୍ଷଙ୍କ ପାଇଁ ପରୋକ୍ଷ ନିର୍ବାଚନ କରିବାକୁ ସଜବାଜ। ଏଥିପାଇଁ 2022 ନିୟମକୁ ବଦଳାଇବାକୁ ଯାଉଛନ୍ତି ରାଜ୍ୟ ସରକାର। 2022 ପୂର୍ବ ଭଳି ନିର୍ବାଚିତ କର୍ପୋରେଟରମାନେ ଯେଭଳି ମେୟର ଏବଂ କାଉନସିଲରମାନେ ପୌରାଧ୍ୟକ୍ଷ ବାଛିଥିଲେ, ସେହି ବ୍ୟବସ୍ଥା ପୁଣି ଥରେ ଲାଗୁ କରିବାକୁ ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 2003 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003ରେ ସଂଶୋଧନ ଅଣାଯିବ ବୋଲି କୁହାଯାଉଛି।
ଏଣିକି ମେୟର ଏବଂ ପୌରାଧ୍ୟକ୍ଷଙ୍କ ପାଇଁ ହେବ ପରୋକ୍ଷ ନିର୍ବାଚନ। ଅର୍ଥାତ୍ ନିର୍ବାଚିତ କର୍ପୋରେଟର ଏବଂ କାଉନସିଲରମାନେ ମେୟର ଏବଂ ପୌରାଧ୍ୟକ୍ଷ ବାଛିବେ। 2022ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ମତଦାତାମାନେ ସିଧାସଳଖ ନିଜ ପସନ୍ଦର ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ। କିନ୍ତୁ ଆସନ୍ତା 2027 ପୌର ନିର୍ବାଚନରେ ଏହା ପୁଣି ବଦଳିବାକୁ ଯାଉଛି। ମେୟର ଏବଂ ପୌରାଧ୍ୟକ୍ଷଙ୍କ ପାଇଁ ପରୋକ୍ଷ ନିର୍ବାଚନ କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଫଳରେ 2022 ପୂର୍ବଭଳି ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୌରାଧ୍ୟକ୍ଷ ବାଛିବେ। ଏଥିପାଇଁ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 2003 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003ରେ ସଂଶୋଧନ ଅଣାଯିବ ବୋଲି କୁହାଯାଉଛି। 2018 ମସିହାରେ ଏ ଦୁଇଟି ଆଇନରେ ସଂଶୋଧନ ଅଣାଯାଇ ପୌର ସଂସ୍ଥାରେ ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ବିଜେପିର ବରିଷ୍ଠ ନେତାମାନଙ୍କର ବୈଠକରେ ଏନେଇ ଆଲୋଚନା ହୋଇଛି। ସରକାରଙ୍କର ଏଭଳି ଯୋଜନା ଉପରେ ବିରୋଧୀ କହିଛନ୍ତି, ସିଧାସଳଖ ନିର୍ବାଚନ ପାଇଁ ସରକାରଙ୍କୁ ଭୟ ଘାରିଛି। ମେୟର ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଲେ ସରକାରୀ ଦଳକୁ ଝଟକା ଲାଗିବ ବୋଲି ଆଶଙ୍କା କରି ସରକାର ଏହାକୁ ବଦଳାଇବାକୁ ଚାହୁଁଛନ୍ତି। ସେଥିପାଇଁ ଏବେ ପରୋକ୍ଷ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛନ୍ତି ବୋଲି ବିରୋଧୀ କଂଗ୍ରେସ ଏବଂ ବିଜେଡି କହିଛନ୍ତି।
ଆଉ ଯଦି ଇନଡାଇରେକ୍ଟଲି ହେବ, ମନମୁଖୀ ଚାଲିବ, ଯେତେବେଳେ ମେୟର ସେ ବାଛିବେ, ସେ ମେୟର ତାଙ୍କର ନିଶ୍ଚିତ ଡୋମିନେଟ୍ ହେଇକି ରହିବେ ଆଉ ମେୟର କୌଣସି କାମ କରିପାରିବେ ସିଧାସଳଖ ଭାବେ। ତେଣୁକରି ସୁନିଶ୍ଚିତ ଏଟା ଡରିବାର ତ ଇଏ ବାଟ, କାରଣ ଲୋକମାନେ ତ ଗ୍ରାସରୁଟ୍ ଦେଖୁଥିବେ, ଯେଉଁଭଳିଆ ଅସନ୍ତୁଷ୍ଟ ଲୋକମାନେ ମନରେ ଯେଉଁଭଳିଆ ହେଇଥିଲା, ଯାହା କହିଥିଲେ, ଯେଉଁ ଆଧାର ଆସିଥିଲେ ପରିବର୍ତ୍ତନ, ବର୍ତ୍ତମାନ ଅପରିବର୍ତ୍ତନ ହେଇଗଲାଣି। ଲୋକ ଯାହା ଜାଣିଲେଣି ଯେ ପରିବର୍ତ୍ତନର ଶବ୍ଦ ଅପବ୍ୟବହାର କରି ଯାହା କରିଛନ୍ତି, ଆଉ ଲୋକମାନେ ଆଉ ତାକୁ ବରଦାସ୍ତ କରୁନାହାନ୍ତି।
ଆସନ୍ତା 2027 ପୌର ନିର୍ବାଚନରେ ବହୁ ପୌର ସଂସ୍ଥାରେ ସୀମା ପୁନର୍ନିର୍ଦ୍ଧାରଣ ହେବା ସହିତ ୱାର୍ଡ ସଂଖ୍ୟା ବି ବଢ଼ିବ। ଏହା ସହିତ ସଂରକ୍ଷଣ ବ୍ୟବସ୍ଥା ବି ବଦଳିପାରେ। ଏଥିପାଇଁ ଓଡ଼ିଶା ମ୍ୟୁନିସିପାଲ ଆଇନ ସଂଶୋଧିତ ନିୟମ 2022 ଏବଂ ଓଡ଼ିଶା ମ୍ୟୁନିସିପାଲ ଆଇନ 1950ରେ ପରିବର୍ତ୍ତନ କରିବାକୁ ଆଲୋଚନା ଚାଲିଛି। ରାଜନୈତିକ ପରିସ୍ଥିତିକୁ ନଜରରେ ରଖି ସରକାରୀ ଦଳ ଯେପରି ଅଧିକରୁ ଅଧିକ ପୌରସଂସ୍ଥାକୁ ନିଜ କବ୍ଜାରେ ରଖିପାରିବ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି ବୋଲି ଆଲୋଚନା ହେଉଛି। ତେବେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଏହା କେବଳ ଏକ ଚର୍ଚ୍ଚା। ପରୋକ୍ଷ ନିର୍ବାଚନ ଉପରେ ସେମିତି କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଡିଲିମିଟେସନ ଏବଂ ଜନଗଣନା ପରେ ଏହା ଉପରେ ବିସ୍ତୃତ ଚର୍ଚ୍ଚା ହେବ। ୱାର୍ଡ ବିଭାଗୀକରଣ ସହିତ ପ୍ରାର୍ଥୀ ଚୟନରେ ଆରକ୍ଷଣ ଇତ୍ୟାଦି ପ୍ରସଙ୍ଗ ଉପରେ ଆଲୋଚନା ପରେ ଯାହା କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଇଏ ଚର୍ଚ୍ଚା ହେଉଛି, କିନ୍ତୁ ବାସ୍ତବତା ରୂପ କିଛି ଏପର୍ଯ୍ୟନ୍ତ ଡିସ୍କସନ ବା ଆ ଉପରେ ବିସ୍ତୃତ ଆଲୋଚନା ହେଇନାହିଁ। ଯେହେତୁ ଜନଗଣନା ଚାଲିଛି, ପରେ ଆର କଥା ବିଚାରକୁ ନିଆଯିବ। ଏପର୍ଯ୍ୟନ୍ତ ଆ ଉପରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇନାହିଁ। ଜନଗଣନା ପରେ ଯୋଉ ୱାର୍ଡର ବିଭାଗୀକରଣ ହଉଛି ବା କୋଉ ୱାର୍ଡରେ କଣ ସେଟାକୁ କହୁଛନ୍ତି ଆମର ରିଜର୍ଭେସନ, ଏସବୁ ଫାଇନାଲ ହେଇସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ବା ତାଙ୍କ ସାଙ୍ଗରେ ବୈଠକ ହେଲା ପରେ ଆ ଉପରେ ନିଷ୍ପତ୍ତି ନିଆଯିବ।
ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେଲେ ମେୟର ପଦରେ ଜିତିଥିବା ବିରୋଧୀ ପକ୍ଷର ନେତାଙ୍କୁ ପଦରୁ ବିଦା କରିବାକୁ ସରକାରୀ ଦଳ ପାଇଁ କାଠିକର ବ୍ୟାପାର। ସେଥିପାଇଁ ପରୋକ୍ଷ ନିର୍ବାଚନ କରିବାକୁ ସଜବାଜ ଚାଲିଛି ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର, ବାରିପଦାର ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।